ରେକର୍ଡିଂ କରିଦିଅନ୍ତୁ।
ପଞ୍ଚସଖା ସାହିତ୍ୟରେ ଆମେ ଯଦି ଗୋଟେ ଉତ୍କୃଷ୍ଟ ସାହିତ୍ୟ ଭାବେ ଦେଖୁଛୁ, ତାହା ହେଉଛି ଜଗନ୍ନାଥ ଦାସଙ୍କର ଭାଗବତ। ତ ଏଇ ଯୋଉ ଜଗନ୍ନାଥ ଦାସଙ୍କ ଭାଗବତରେ କଣ ବିଶେଷତ୍ୱ ରହିଛି, କାହିଁକି ସେ ରଚନା ଲେଖିଲେ, ଏଥିପାଇଁ ଆମକୁ ଟିକେ ଇତିହାସର ପୃଷ୍ଠଭୂମି ଆଡ଼କୁ ଯିବାକୁ ପଡ଼ିବ। ଯେତେବେଳେ ସଂସ୍କୃତ ଭାଗବତ ଲେଖାଗଲା, ସେତେବେଳେ ବ୍ୟାସଦେବ ଟିକେ ଭିନ୍ନ ପ୍ରକାର ଲେଖିବାକୁ ଚେଷ୍ଟା କଲେ। ଏଇଥିପାଇଁ କାରଣ ମହାଭାରତ ରଚନା କଲାବେଳେ ସେ ମହାଭାରତର ଶ୍ରେଷ୍ଠ ଚରିତ୍ର ଭାବରେ କୃଷ୍ଣକୁ ପ୍ରତିପାଦିତ କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ତାହା ହେଇପାରିଲା ନାହିଁ। ତାହା କ୍ରମେ ଗୋଟେ ଘରୋଇ ବିବାଦ ଭିତରେ ପାଣ୍ଡବ କୌରବ ଯୁଦ୍ଧ ଏଭଳି ସ୍ତରରେ ପହଞ୍ଚିଗଲା, ସେଠି କୃଷ୍ଣଙ୍କ ଚରିତ୍ର ବା କୃଷ୍ଣଙ୍କ ବିଶେଷତ୍ୱ ବୈଶିଷ୍ଟ୍ୟକୁ ପ୍ରଦର୍ଶିତ କରିବା ଗୌଣ ହେଇଗଲା। ତେଣୁ ବ୍ୟାସଦେବ ଯେଉଁ ମାନସିକତାରେ ଥିଲେ ଯେ ଗୋଟେ ଶ୍ରେଷ୍ଠ ଚରିତ୍ର କୃଷ୍ଣଙ୍କୁ ତିଆରି କରିବା ପାଇଁ, ସେଥିପାଇଁ ସେ ଭାଗବତ ରଚନା କଲେ। ଦେଖ, ଭାଗବତ ଆଉ ଭଗବତ ଗୀତା ଭିତରେ ଦୁଇଟି ପାର୍ଥକ୍ୟ ରହିଛି। ଭଗବତ ଗୀତା ହେଉଛି, ତମେ ଜାଣିଛ, ତାହା ହେଉଛି ମହାଭାରତର ଗୋଟିଏ ଅଂଶ, କିନ୍ତୁ ଶ୍ରୀମଦ୍ ଭାଗବତ ହେଉଛି ତାହା ମହାଭାରତ ସହିତ କୌଣସି ସମ୍ପର୍କ ନାହିଁ। ଏବଂ ଭାଗବତ କୃଷ୍ଣଙ୍କର ଯୋଉ ତିନୋଟି ଲୀଳା ଅଛି, ଗୋଟା ଗୋପଲୀଳା, ଗୋଟେ ହେଉଛି ମଥୁରା ଲୀଳା, ଆଉ ଗୋଟେ ହେଉଛି ଦ୍ୱାରକା ଲୀଳା। ଏଇ ତିନିଟା ଲୀଳାର ବିଷୟରେ ସଚେତନ ମାନେ ପାଠକ ନିକଟରେ ପହଞ୍ଚାଇବା ପାଇଁ ଇଏ ଗୋଟିଏ ମାଧ୍ୟମ ଭାବରେ ରଚନା କଲେ। ତ ଆମେ ଦେଖୁଛୁ ଯେ ଯେତେବେଳେ ବ୍ୟାସଦେବ ରଚନା କରୁଛନ୍ତି ଭାଗବତ, ସେଥିରେ ସେ କୃଷ୍ଣଙ୍କ ଅଲୌକିକ ଚରିତ୍ରକୁ ଗୁରୁତ୍ୱ ଦେଇଛନ୍ତି। କଣ ଅଲୌକିକ ଚରିତ୍ର ନା, ଅଲୌକିକ ଚରିତ୍ର କହିଲେ ଯେ କୃଷ୍ଣ ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ଶିଶୁ ପ୍ରତି ସମସ୍ତଙ୍କ ଗୋଟେ ଆକର୍ଷଣ ଭାବ ରହିଛି। କିନ୍ତୁ କୃଷ୍ଣ ଗୋଟେ ଚରିତ୍ର ଦେଖିବେ, ସେ 9 ବର୍ଷରେ ଯାଉଛନ୍ତି କୋଉଠିକି, ଅକ୍ରୁର ସହିତ ଯାଉଛନ୍ତି ଦେଖିବା ପାଇଁ ଧନୁଯାତ୍ରା। ଏବଂ ସେ 9 ବର୍ଷ ଭିତରେ ଆମେ ଦେଖୁଛୁ ତାଙ୍କର ଅଲୌକିକତାକୁ, ଯେତେବେଳେ ସେ ଗୋପପୁରରେ ଥିଲେ, ଯାହାକୁ ଆମେ ଗୋପଲୀଳା ବୋଲି କହିଥାଉ, ସେ ଗୋପପୁରରେ ବିଭିନ୍ନ ଅସୁରମାନଙ୍କ ସହିତ ପରୋକ୍ଷ ଯୁଦ୍ଧ କରିଛନ୍ତି ଏବଂ ସବୁଥିରେ ସେ ବର୍ତ୍ତିଛନ୍ତି, ଅସୁରମାନଙ୍କୁ ହତ୍ୟା କରିଛନ୍ତି। କେବଳ ଇଏ ଗୋଟିଏ ଅଲୌକିକ ଚେତନା କୃଷ୍ଣଙ୍କ ଭିତରେ କେବଳ ପ୍ରତିଷ୍ଠା କରାଯାଏ ନାହିଁ, ବରଂ ଆମେ କହିପାରିବା ଯେ କୃଷ୍ଣ କୋଉଠି ଥିଲେ ନା କ୍ଷତ୍ରିୟ ଘରେ ଜନ୍ମ ହେଇଥିଲେ ସୁଦ୍ଧା ସିଏ ଲାଳନ ପାଳନ ହେଲେ ଗୋଟିଏ ବୈଶ୍ୟ ଘରେ, ଯାହାକୁ ଆମେ କହୁଛୁ କଣ, ଗୌଡ଼ ଘର। ବୁଝିଲେ କି? ଏବଂ ତମେ ଜାଣିଛ, ଯେତେବେଳେ ଆମ ସାମାଜିକ ଜୀବନ ସୃଷ୍ଟି ହେଇଛି, ଯେତେବେଳେ ଆମେ ବ୍ୟକ୍ତି ଜୀବନରୁ ଗୋଷ୍ଠୀ ଜୀବନକୁ ଆସିଛନ୍ତି, ଯେତେବେଳେ ଜନପଦଟି ତିଆରି ହେଇଛି, ସେଇ ସମୟରେ ଆମେ ଦେଖୁଛୁ କଣ ନା ଗାଈ ଗୋପାଳନ ହେଉଛି ଆମ ଜୀବନର ଗୋଟେ ପ୍ରମୁଖ ଅଙ୍ଗ। ବୁଝିପାରିଲେ? କୃଷି ସଭ୍ୟତାରେ ଗାଈର ଗୋଟେ ପ୍ରମୁଖ ଭୂମିକା ଥିଲା, ଗୋପାଳନ ହେଉଛି ଗୋଟିଏ ପ୍ରମୁଖ ଅଙ୍ଗ। ଏବଂ ସେଇ ଗୋପାଳନ ଜାତି ହେଉଛନ୍ତି କଣ ନା ଗୋଟିଏ ବୈଶ୍ୟ ଜାତି, ଯିଏ ଏ ମାନବ ସମାଜକୁ ଖାଦ୍ୟ ପ୍ରଦାନ କରୁଥିଲା। ତେଣୁ କୃଷ୍ଣ କଣ ହେଲେ, କ୍ଷତ୍ରିୟ ହେଇଥିଲେ ମଧ୍ୟ ସେ ଆସିକି ଗୋଟିଏ ବୈଶ୍ୟ ଘରେ ଜନ୍ମ ହେଇଛନ୍ତି, ଲାଳନ ପାଳନ ହେଇଛନ୍ତି। ଏବଂ ଯାହା ଫଳରେ ଯୋଉ କ୍ଷତ୍ରିୟ ଏବଂ ବୈଶ୍ୟଙ୍କ ଭିତରେ, ମାନେ କୃଷ୍ଣଙ୍କ ଜନ୍ମଟା ଗୋଟେ ପରିଚୟ ଦେଇଦିଏ କ୍ଷତ୍ରିୟ ଏବଂ ବୈଶ୍ୟଙ୍କ ଭିତରେ ଲଢେଇ। ବୁଝିପାରୁଛ କି ନାଇଁ? ଏବଂ ଏଇ ଲଢେଇ ଭିତରେ କୃଷ୍ଣ ଆସିଛନ୍ତି, ବୈଶ୍ୟମାନଙ୍କର ସମର୍ଥନ କରିଛନ୍ତି, ଯୋଉ ବର୍ଣ୍ଣନା ଆମେ ଦେଖୁଛୁ। ଏବଂ ପରେ ପରେ ସେ କୃଷ୍ଣଙ୍କର ମାନସିକତା, ଯେଉଁ ମହାଭାରତ ଯୁଦ୍ଧ ହେଇଛି, ସେ ମହାଭାରତ ଯୁଦ୍ଧ ମାଧ୍ୟମରେ ସମ୍ପୂର୍ଣ୍ଣ କ୍ଷତ୍ରିୟମାନଙ୍କୁ ସେ ନିପାତ କରିଛନ୍ତି, ଯୋଉଟାକୁ ଆମର ସରଳ ମହାଭାରତରେ ଦେଖେଇ ଦିଆଯାଇଛି। ଯେତେବେଳେ ଯୁଦ୍ଧ ସରିଲା, ବେଲାଳସନ ତ ଜାଣିଛ ତ, ଭୀମଙ୍କ ପୁତ୍ର ବେଲାଳସନ, ବେଲାବାଳିର ପୁତ୍ର ହଉଛି ବେଲାଳସନ। ସେ ଯେତେବେଳେ ଆସିଛି, କହିଲା ଏତେ ଯୁଦ୍ଧ ତ ଗୋଟେ ଦିନରେ ଶେଷ, ଏତେ ଦିନ କାହିଁକି ଇଏ କରିବି? ତାକୁ କୃଷ୍ଣ ଦେଖିଲେ, କହିଲେ ଇଏ ଯଦି ଗୋଟେ ଦିନ ଯୁଦ୍ଧ ଶେଷ କରିଦେବ, ତାହେଲେ ଯୁଦ୍ଧର ମହତ୍ଵ କେହି ବୁଝିବେ ନାହିଁ।
ତେଣୁ ସିଏ ତାକୁ ବର ମାଗିଲେ ଏବଂ ସେ ଯେମିତି ବର ଦେଇଦେଇଛି, ଏ କହିଲା ଯେ ତମର ମୋ ହାତରେ ତ ମୃତ୍ୟୁ ହଉ। ତେଣୁ ସେ କହିଲା ଠିକ ଅଛି ତ ତଥାସ୍ତୁ, କିନ୍ତୁ ମୁଁ ମରିବି ନାହିଁ, ମୁଁ ଯୁଦ୍ଧକୁ ଦେଖିବି, ସମ୍ପୂର୍ଣ୍ଣ ରୂପେ ସେ ଯୁଦ୍ଧକୁ ଦେଖିବି। ତେଣୁ ଯୋଉ କୁରୁକ୍ଷେତ୍ର ଯୁଦ୍ଧରେ ଗୋଟେ କାଠପେଣ୍ଡି ଉପରେ ତାର ମୁଣ୍ଡଟିକୁ, କଟା ମୁଣ୍ଡଟିକୁ ଥୁଆ ହେଇଛି ବେଲାଳସନର, ଏବଂ ଯୁଦ୍ଧ ସରିବା ପରେ ସମସ୍ତେ ଯେତେବେଳେ ଯାଇ ପଚାରୁଛନ୍ତି ବେଲାଳସନକୁ, ଆରେ କାରଣ ଭୀମ କହୁଛି ମୁଁ ମାରିଛି, ଅର୍ଜୁନ କହୁଛି ମୁଁ ମାରୁଛି, ଯୁଧିଷ୍ଠିର କହୁଛି ମୁଁ ମାରିଛି, ସମସ୍ତେ କହୁଛନ୍ତି ମାରୁଛନ୍ତି। କିନ୍ତୁ ତାକୁ ଯେତେବେଳେ ପଚରା ହେଲା, କହିଲା ତୁ ତ ଦେଖିଛୁ, ଆମେ ତ ସବୁ ଯୁଦ୍ଧ କରିଥିଲୁ, ତୁ ଦେଖିଛୁ, କହ କିଏ ମାରିଛି? ତା କହିଲା କେହି ମାରିନାହାନ୍ତି, ଖାଲି ମୁଁ ଦେଖୁଛି ଗୋଟିଏ ଚକ୍ର ଯାଉଛି ଏପଟୁ ସେପଟୁ, ସେ ଖାଲି ସମସ୍ତଙ୍କ ବେକକୁ କାଟି ପକଉଛି, ଆଉ ତମେ କେହି ମାରିନ। ଏବଂ ଭୀମ ରାଗିକି ତା ମୁଣ୍ଡରେ ଛେଚିଦେଲା ଗୋଟେ ବିଧାରେ ଏବଂ ସେଇଠି ବେଲାଳସନ ମରିଗଲା। ତ ଏ ଶାରଳା ଦାସ ମଧ୍ୟ ସେଥିରେ ଦେଖେଇଛନ୍ତି କୃଷ୍ଣଙ୍କର ମହାଭାରତରେ କେଉଁ ପ୍ରକାର ଭୂମିକା ରହିଛି, ଏବଂ ବ୍ୟାସଦେବ ମଧ୍ୟ ମହାଭାରତରେ ଠିକ ସମାନ ଭୂମିକା କୃଷ୍ଣଙ୍କର ଦେଖେଇଛନ୍ତି। କିନ୍ତୁ ଏଠି ଆମେ ଦେଖୁଛୁ କଣ ନା କୃଷ୍ଣଙ୍କର ଯୋଉ ଜୀବନଟା ରହିଛି ସେଠି ମହାଭାରତରେ ଆମେ କୃଷ୍ଣଙ୍କର କୂଟନୀତିକୁ ଆମେ ଦେଖୁଥିଲେ, କିନ୍ତୁ ଭାଗବତ ଦେଖୁଛୁ ଏଠି କୂଟନୀତି ନୁହଁ, ଏଠି ମାନବ ପ୍ରେମ, ଦିବ୍ୟ ପ୍ରେମ। ଏଠି ପ୍ରେମକୁ ଯଦିଓ ସାଧାରଣ ଭାବରେ ପରବର୍ତ୍ତୀ ସମୟରେ ରାଧାକୃଷ୍ଣ ପ୍ରେମ ବା ଆମର ଗୋପୀମାନଙ୍କର ପ୍ରେମକୁ ଗୋଟେ ତାମସିକ ପ୍ରେମରେ କବିମାନେ ବର୍ଣ୍ଣନା କରିଛନ୍ତି, କିନ୍ତୁ ଭାଗବତ ସେ ତାମସିକ ପ୍ରେମକୁ ଗୁରୁତ୍ୱ ଦେଇନାହିଁ। ଏବଂ ଏଇଠି ଦେଖାଉଛି କଣ ନା କୃଷ୍ଣଙ୍କର ମହନୀୟ ଚରିତ୍ର ବର୍ଣ୍ଣନା କରିବା ପ୍ରସଙ୍ଗରେ ଏଇ ତିନୋଟି ଲୀଳାର ଯୋଉ ମାଧୁର୍ଯ୍ୟ ରହିଛି ସେଗୁଡ଼ିକ ସେ ଉପସ୍ଥାପନା କରିଛନ୍ତି। ତ ବର୍ତ୍ତମାନ ପଳେଇ ଆସିବା ଓଡ଼ିଆ ଭାଗବତ ପାଖକୁ ପଳେଇ ଆସିବା। ଓଡ଼ିଆ ଭାଗବତ ରଚନା ସମୟରେ ଆମେ ଗୋଟିଏ କଥା ଜାଣିଛନ୍ତି ଯେ ଭାଗବତ ଯୋଉ ରଚନା କରାଯାଇଛି ତାହା ଯଦିଓ ମୂଳ ସଂସ୍କୃତ ଭାଗବତକୁ ଗ୍ରହଣ କରାଯାଇଛି, କିନ୍ତୁ କବି ଜଗନ୍ନାଥ ଦାସ ତାଙ୍କ ଇଚ୍ଛା ଅନୁସାରେ ସେ ତାର ପରିବର୍ତ୍ତନ କରିଛନ୍ତି। ବୁଝିଗଲା? ତ ଇଚ୍ଛା ଅନୁସାରେ କଣ ନା ସେ ଯେତେବେଳେ ଯେମିତି ଶାରଳା ଦାସ ମହାଭାରତ ରଚନା କରିଥିବା ସମୟରେ ସେଇ ସମୟର ଘଟଣାକୁ, ସେଇ ସମୟର ସମାଜ ସଂସ୍କୃତିକୁ ସେ ଗୁରୁତ୍ୱ ଦେଇଛନ୍ତି, ଚାଲିଚଳନକୁ ଗୁରୁତ୍ୱ ଦେଇଛନ୍ତି ଏବଂ ମୂଳ ସଂସ୍କୃତ ମହାଭାରତ ସମୟର ସାମାଜିକ ବିଧି ବ୍ୟବସ୍ଥାକୁ ତ୍ୟାଗ କରିଛନ୍ତି। ଭାଗବତରେ ମଧ୍ୟ ଜଗନ୍ନାଥ ଦାସ ସେୟା କରିଛନ୍ତି। ସେ ତତ୍କାଳୀନ ଓଡ଼ିଆ ସମାଜରେ ଯାହା ଆବଶ୍ୟକ ତାହାକୁ ସେ ରୋପଣ କରିଛନ୍ତି ଏ ଭାଗବତରେ ଏବଂ ଯାହା ଅନାବଶ୍ୟକ ତାକୁ କାଢ଼ି ଦେଇଛନ୍ତି। ବିଶେଷ କରି ଏହି ସମୟରେ ସାଙ୍ଗୀତିକତା ଓଡ଼ିଆ ସାହିତ୍ୟର ଗୋଟେ ପ୍ରାଣକେନ୍ଦ୍ର ଥିବାରୁ ସେ ଭାଗବତକୁ ନବାକ୍ଷରୀ ବୃତ୍ତରେ ରଚନା କରିବା ପାଇଁ ଉଦ୍ୟମ କରିଛନ୍ତି। ଏଥିରେ ତାଙ୍କର ସାହିତ୍ୟିକ ପ୍ରତିଷ୍ଠା ଦେଖୁଛୁ ଏବଂ କାବ୍ୟିକ ଚେତନାକୁ ମଧ୍ୟ ଦେଖୁଛୁ ଏବଂ ଅନ୍ୟ ପକ୍ଷରେ କହିବାକୁ ଗଲେ ଆମର ସାମାଜିକ ଏବଂ ସାଂସ୍କୃତିକ ଜୀବନର ଗୋଟେ ପ୍ରତିଛବିଟିଏ ମଧ୍ୟ ତାଙ୍କଠି ଆମେ ଦେଖୁଛୁ। ତେଣୁ ଜୀବନ ଏବଂ ଧର୍ମ ଏ ଦୁଇଟିର ଅପୂର୍ବ ସମନ୍ୱୟ ଘଟିଛି କୋଉଠି? ଜଗନ୍ନାଥ ଦାସଙ୍କ ଭାଗବତରେ। ତମେ ଜାଣିଛ, ଜଗନ୍ନାଥ ଦାସ ଯେତେବେଳେ ଭାଗବତ ରଚନା କଲେ ସେତେବେଳେ ସେ ଯୁବକ ଥିଲେ, କୁହାଯାଏ ବୟସ ମାତ୍ର 18 ବର୍ଷ। ତାଙ୍କ ମାଙ୍କର ଇଚ୍ଛାକୁ ପୂରଣ କରିବା ପାଇଁ ସେ ଓଡ଼ିଆରେ ଭାଗବତ ରଚନା କରିଥିଲେ। କାହିଁକି? ସେତେବେଳେ ତମେ ଜାଣିଛ ଯେ ଆମର ପୁରାଣ ପଣ୍ଡାମାନେ ଯେଉଁମାନେ ପୁରାଣ ପାଠ କରୁଥିଲେ ସେମାନେ ସଂସ୍କୃତ ପଣ୍ଡିତମାନେ ଥିଲେ, ସେମାନେ ଠିକ ଭାବରେ ପୁରାଣ ବୁଝେଇ ପାରୁନଥିଲେ ଏବଂ ଜଗନ୍ନାଥ ଦାସଙ୍କର ମା ସେଟା ବୁଝିପାରୁନଥିଲେ। ତେଣୁ ସିଏ ପୁଅକୁ କହିଲେ ଯେ ମୋତେ ଏଇ ପୁରାଣଟି ମୋତେ ଟିକେ ବୁଝେଇବେ ସରଳ ଭାଷାରେ। ତେଣୁ ଜଗନ୍ନାଥ ଦାସ ସୁଲଳିତ କଣ୍ଠରେ ସରଳ ଭାଷା, ସରଳ ଭାବରେ ନବାକ୍ଷରୀ ବୃତ୍ତରେ ଏ ଭାଗବତୀ ରଚନା କରିଛନ୍ତି ଏବଂ ରଚନା କଲାବେଳେ ସିଏ ଓଡ଼ିଆ ସଂସ୍କୃତିକୁ ପ୍ରାଧାନ୍ୟ ଦେଇଛନ୍ତି। ଗୋଟିଏ ଛୋଟିଆ ଦୃଷ୍ଟାନ୍ତ ଦେଉଛି। ଆମେ କୃଷ୍ଣ କଥା କହୁଛନ୍ତି, ଭାଗବତ କୃଷ୍ଣଙ୍କ କଥା କହିଛି ଏବଂ ରାଧାକୁ ଛାଡ଼ି କୃଷ୍ଣ କଥା ଅସମ୍ପୂର୍ଣ୍ଣ ଲାଗେ। ସଂସ୍କୃତ ଭାଗବତରେ ମଧ୍ୟ ରାଧା ଗୋଟିଏ ପ୍ରମୁଖ ଚରିତ୍ର ଭାବରେ ରହିଛି, କିନ୍ତୁ ଜଗନ୍ନାଥ ଦାସଙ୍କ ଭାଗବତରେ ଆମେ ରାଧା ଚରିତ୍ରକୁ କେବେ ମାତ୍ର ଦେଖିବାକୁ ପାଉନା। କାହିଁକି ନା ଆମେ ଜାଣିଛୁ କୃଷ୍ଣଙ୍କର ମାଇ ହେଉଛନ୍ତି ରାଧା। ଆମ ସମାଜରେ ମାଇ ଏବଂ ଭଣଜା ସମ୍ପର୍କ ଅନାବିଳ ସମ୍ପର୍କ, ଶ୍ରଦ୍ଧା ସମ୍ମାନର ପ୍ରତୀକ।
କିନ୍ତୁ ବ୍ୟଭିଚାର ନୁହେଁ। ତେଣୁ ଏହା ଜଗନ୍ନାଥ ଦାସଙ୍କୁ ଭଲ ଲାଗେ ନାହିଁ। ତେଣୁ ସେ ସମ୍ପୂର୍ଣ୍ଣ ଭାବରେ ଓଡ଼ିଆ ଭାଗବତରେ ରାଧା ଚରିତ୍ରଟିକୁ, ରାଧାର ନାମଟିକୁ ମଧ୍ୟ ଉଲ୍ଲେଖ କରିନାହାନ୍ତି। ଯେତେବେଳେ ରାସଲୀଳା ଚାଲିଛି, ଯାହା କୃଷ୍ଣ ଜୀବନର ଗୋଟିଏ ପ୍ରମୁଖ ଅଂଶ, ଯୋଉ ରାସଲୀଳା ଚାଲିଛି, ସେଇ ରାସଲୀଳା ସମୟରେ ଆମେ ଦେଖୁଛୁ ଯେ ଶ୍ରୀକୃଷ୍ଣଙ୍କ ସହିତ ରାଧାଙ୍କର ମିଳନ ହେବା କଥା, କିନ୍ତୁ ତାହା ଘଟୁନାହିଁ। ଯେ 16 ସହସ୍ର ଗୋପୀମାନଙ୍କ ସହିତ ଯମୁନା ନଦୀ କୂଳରେ ଶ୍ରୀକୃଷ୍ଣ ପ୍ରତ୍ୟେକ ନାରୀ ସହିତ ନିଜେ ମାୟା କୃଷ୍ଣ ଭାବରେ ସେ ଲୀଳାଖେଳା କରୁଛନ୍ତି, ଲୀଳା ମାନେ ନାଚ ଗୀତ ଚାଲିଛି। ସେଇ ସମୟରେ ଆମେ ଦେଖୁଛୁ ବୃନ୍ଦା ବୋଲି ଗୋଟିଏ ଦାସୀ ବା ବୃନ୍ଦା ବୋଲି ଜଣେ ଗୋପୀର ନାମ ଏଠି ଉଲ୍ଲେଖ ରହିଛି। ଏବଂ ସେ ବୃନ୍ଦାବତୀ କଣ କରିଛି ନା, ସେ ତା ମନ ଭିତରେ ଗୋଟେ ଭାବନା ଆସିଛି। ସେ ଯେତେବେଳେ ଝୁଣ୍ଟି ପଡ଼ିଛି, ଥକି ଯାଇଛି, ସେତେବେଳେ କୃଷ୍ଣ ତାକୁ କାନ୍ଧରେ ବସେଇକି ନାଚିଛନ୍ତି, ନାଚ ଗୀତ ଚାଲିଛି। ତେଣୁ ଏଇ ସମୟରେ ଆଜି ଗୋଟେ ଅହଙ୍କାର ଆସିଛି ଯେ ଦେଖ, ଯେତେ 16 ସହସ୍ର କୃଷ୍ଣ ଅଛନ୍ତି, ଯୋଉ 16 ସହସ୍ର ଗୋପୀମାନଙ୍କ ସହିତ ଖେଳୁଛନ୍ତି, ତ ସବୁ ଗୁଡ଼ିକ ମାୟା କୃଷ୍ଣ। ମୋ ପାଖରେ ଯୋଉ କୃଷ୍ଣଟି ଅଛି ସିଏ ହେଉଛି ମୂଳ କୃଷ୍ଣ। ତେଣୁ ମୁଁ ହେଉଛି ପ୍ରକୃତରେ କୃଷ୍ଣଙ୍କର ଭକ୍ତ। ସେଥିପାଇଁ ଭକ୍ତକୁ ଭଗବାନ ଛାଡ଼ି ନାହାନ୍ତି। ଭକ୍ତର ସାମାନ୍ୟ ଅସୁବିଧାରେ ଭଗବାନ ନିଜେ ବିରାଜିତ ହୋଇ ତାକୁ କାନ୍ଧରେ ବସାଇ ତାର ଦୁଃଖ କଷ୍ଟ ଲାଘବ କରୁଛନ୍ତି। ତ ଏଇ ଅହଙ୍କାରଟାକୁ କୃଷ୍ଣ ଜାଣିପାରିଲେ ଏବଂ ପର ମୁହୂର୍ତ୍ତରେ ସେଇ ଗୋପୀ ବୃନ୍ଦାବତୀକୁ କଣ୍ଟା ନିକଟସ୍ଥ କଣ୍ଟା ବୁଦାରେ ଫୋପାଡ଼ି ଦେଇ ସେ ଅନ୍ତର୍ଧ୍ୟାନ ହେଇଯାଇଛନ୍ତି ଏବଂ ଅନୁଶୋଚନାରେ ଜର୍ଜରିତ ହେଉଛି ଗୋପୀ ବୃନ୍ଦାବତୀ। ତ ଆମେ ଏଇ ଯୋଉ ଲୀଳା ଗୁଡ଼ିକ ଦେଖୁଛୁ, ଏଇ ଲୀଳା ଗୁଡ଼ିକ ସବୁ ଗୁଡ଼ିକ ଭକ୍ତି ରସରେ ପରିପୂର୍ଣ୍ଣ। ଏଠି ଶୃଙ୍ଗାର ରସ ନାହିଁ କିମ୍ବା କାମ ରସ ନାହିଁ, ଏଠି କେବଳ ଭକ୍ତି ରସ। ତ ଏଇ ସବୁ ବର୍ଣ୍ଣନା ଭିତରେ ଆମର ଯୋଉ ପାଠଟି ରହିଛି ଯଦୁ ଅବଧୂତ ସମ୍ବାଦ, ଏ ଯଦୁ ଅବଧୂତ ସମ୍ବାଦଟି କଣ? ଇଏ ଗୋଟିଏ ସବୁଠୁ ଭାଗବତର ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଏହା ମଧ୍ୟ ମୂଳ ସଂସ୍କୃତ ଭାଗବତରେ ରହିଛି। ଏ ଯଦୁ ଅବଧୂତ ସମ୍ବାଦରେ ଆମେ ଦେଖୁଛନ୍ତି କଣ ହେଇଛି, ଘଟିଛି ନା, ତମେ ଜାଣିଛ ସମଗ୍ର ମହାଭାରତଟି, ସମଗ୍ର ଭାଗବତଟି କିଏ କହୁଛି? ପରୀକ୍ଷିତ ଶୁଣୁଛି, ଶୁକଦେବ କହୁଛି। ଶୁକଦେବ କହୁଛନ୍ତି, ପରୀକ୍ଷିତ ଶୁଣୁଛନ୍ତି। କାହିଁକି ନା 7 ଦିନ ପରେ ସେ ଅଭିଶପ୍ତ ହେଇଛି ପରୀକ୍ଷିତ ଯେ ତକ୍ଷକ ତାକୁ ଦଂଶନ କରିବ ଏବଂ ସେ ମୃତ ହେବ। ତେଣୁ ସେ ମୋକ୍ଷ ପ୍ରାପ୍ତି ନିମନ୍ତ ଯେଉଁ ସେ ପାପକର୍ମ କରିଛନ୍ତି, ସେ ପାପର ମୁକ୍ତିକା ପାଇବା ପାଇଁ ସେ ଶୁକମୁନି ପାଖରେ ପହଞ୍ଚନ୍ତି ଏବଂ ଶୁକମୁନି ତାଙ୍କୁ ଅମୃତବାଣୀ ଦଉଛନ୍ତି, ଯାହା ତାଙ୍କର ପାପ ପ୍ରକ୍ଷାଳନ ହେବ। ଏବଂ ସମଗ୍ର ଭାଗବତଟି ଆରମ୍ଭ ହେଉଛି ପରୀକ୍ଷିତ ଏବଂ ଶୁକମୁନିଙ୍କ କଥୋପକଥନରୁ। ତମେ ଯୋଉ ବିଷୟଟି ପଢୁଛ ସେଠି କିଏ କହୁଛି? ଯଦୁ ଅବଧୂତ ସମ୍ବାଦରେ କିଏ କହୁଛି ନା କୃଷ୍ଣ ଆଉ ତାଙ୍କର କିଏ ସେ ତାଙ୍କର ଯେ ମନ୍ତ୍ରୀ, କଣ ତାଙ୍କ ନାଁ, କଣ ତାଙ୍କ ନାଁ, କୃଷ୍ଣଙ୍କର ଯିଏ ମନ୍ତ୍ରୀ, ମୁଁ ମନେ ପଡ଼ିଲେ କହିବି। ସେ କଥାବାର୍ତ୍ତା ହଉଛନ୍ତି। କାହିଁ କଥାବାର୍ତ୍ତା ହଉଛନ୍ତି ନା ସେ କହୁଛନ୍ତି ଯେ ମୁଁ ହଉଛି କୃଷ୍ଣଙ୍କର ମହାଭକ୍ତ, କୃଷ୍ଣଙ୍କର ସଖା ମୁଁ, କୃଷ୍ଣ ସହିତ ମୁଁ ଛାଇ ପରି ରହିଛି। ଉଦ୍ଧବ ଏବଂ କୃଷ୍ଣ ଭିତରେ କଥୋପକଥନ ଚାଲିଛି। ତେଣୁ ମୁଁ ହଉଛି ସବୁଠୁ ବଡ ଭକ୍ତ। କୃଷ୍ଣ କହୁଛନ୍ତି ନାଇଁ ବଡ ଭକ୍ତ, କିନ୍ତୁ ବଡ ଭକ୍ତ ଥିଲେ ସୁଦ୍ଧା ମୋ ଭିତରେ ମୁଁ ଯେତିକି ସୁଖୀ ହେବା କଥା କାହିଁକି ମୁଁ ହେଇପାରୁନାହିଁ? ମୋ ପାଖରେ କୋଉଠି ଦ୍ୱନ୍ଦ୍ୱ ରହୁଛି? କୃଷ୍ଣ ମୋ ପାଖରେ ଥିଲେ ସୁଦ୍ଧା ମୁଁ କାହିଁକି ସୁଖୀ ହେଇପାରୁନାହିଁ? ତେଣୁ ମନର କଥା ସେ କୃଷ୍ଣ ପଚାରୁଛନ୍ତି। କୃଷ୍ଣ ତାକୁ କହୁଛି, ଏଇଠି ଗୋଟେ କାହାଣୀ ଆସୁଛି। କଣ? ଯଦୁରାଜା ଆଉ ଅବଧୂତ ସମ୍ବାଦ ଏଇଠି କହୁଛନ୍ତି। ଯଦୁରାଜା କିଏ ନା ଯଦୁରାଜା ହେଉଛନ୍ତି ଜଣେ ରାଜା, ଯାହା ପାଖରେ କ୍ଷମତା ଅଛି, ପ୍ରତିପତ୍ତି ଅଛି, ଐଶ୍ୱର୍ଯ୍ୟ ଅଛି, ସୁଖ ସମ୍ଭୋଗ ସବୁ କିଛି ତାଙ୍କ ପାଦ ତଳେ ଥୁଆ ହେଇଛି, କିନ୍ତୁ ତଥାପି ସେ ଅସୁଖୀ। ଏବଂ ସେ ଦେଖୁଛନ୍ତି ତାଙ୍କ ବାତାୟନରେ ଠିଆ ହେଇ, ଝରକା ପାଖରେ ଠିଆ ହେଇ ସେ ଦେଖୁଛନ୍ତି ଯେ ରାସ୍ତାରେ ଯାଉଛି ଜଣେ ଯୋଗୀ, ଜଣେ ଅବଧୂତ, ଯାହାର ଖାଇବାକୁ ନାହିଁ, ପିଇବାକୁ ନାହିଁ, ରହିବାକୁ ନାହିଁ, ପୋଷାକ ନାହିଁ, ଅଥଚ ହସ ହସ ବଦନରେ ଯାଉଛି, ବହୁତ ଖୁସି ଅଛି, ପ୍ରଫୁଲ୍ଲ ଅଛି। ତେଣୁ ଏହାର କାରଣ ଜାଣିବା ପାଇଁ ସେ ନିଜେ ରାଜ ଦରବାରରୁ ଓହ୍ଲେଇ ଆସିଲେ ସେ ଅବଧୂତଙ୍କ ନିକଟକୁ। ତାଙ୍କୁ ପଚାରିଲେ, ହେ ମହାଭାଗ, ମୋ ପାଖରେ ସବୁ ଅଛି, ଆପଣଙ୍କ ପାଖରେ କିଛି ନାହିଁ, କିନ୍ତୁ ମୁଁ କାହିଁକି ମୋ ମନ ଭିତରେ ମୁଁ ଶାନ୍ତି ପାଉନାହିଁ, ଆପଣ କେମିତି ହସ ହସ ମନରେ ରହିପାରୁଛନ୍ତି, କାରଣ କଣ? ସେଇଠି ଅବଧୂତ କହୁଛି ଯେ ମୋ ଖୁସି ହେବା ପଛରେ ମୋ ଗୁରୁମାନେ ହିଁ ଦାୟୀ। ଯଦୁରାଜା ପଚାରିଲେ, ଠିକ ଅଛି, ଯଦି ଏଭଳି ଗୁରୁ ଅଛି ମୁଁ ବି ମଧ୍ୟ ସେମାନଙ୍କ ପାଖକୁ ଯିବି, ମତେ ସେ ଗୁରୁମାନଙ୍କୁ କୁହ। ସିଏ କହିଲେ, ସେ ଗୁରୁବାର ସେମାନେ ଯୋଉ ଯୋଉ ଗୁରୁମାନେ ଅଛନ୍ତି ସେମାନେ ଏତେ ବିଖ୍ୟାତ ନୁହନ୍ତି, ଅତି ସାଧାରଣ ଗୁରୁ। ତାପରେ ସେ କହିଛି, ଏବଂ ଯୋଉ 24ଟି ଗୁରୁ କଥା ସେ କହିଛି, ସେ 24ଟି ଗୁରୁ ଭିତରେ କିଏ ରହିଲେ? କିଛି ମଣିଷ ଅଛନ୍ତି, କିଛି ଜୀବ ଅଛନ୍ତି ଏବଂ କିଛି ପ୍ରାକୃତିକ ସତ୍ତା ରହିଛି। ମୋ କଥା ବୁଝିପାରୁଛ କି ନାହିଁ? ଏବଂ ସେ ଗୋଟିଏ କଥା ସୂଚିତ କଲେ ଯେ ଏଇ ଯୋଉ ଗୁରୁମାନେ ମୋ ପାଖରେ ଅଛନ୍ତି, ସେ ଗୁରୁମାନେ ମତେ କେହି ଶିକ୍ଷା ଦେଇଥିବାର ଜାଣନ୍ତି ନାହିଁ। ଅର୍ଥାତ୍ ମୁଁ ସେମାନଙ୍କଠୁ ଯୋଉ ଶିକ୍ଷା ଲାଭ କରିଛି ତାହା କେବଳ ମୋର ନିଜସ୍ୱ ଗୁଣରେ, ମୋ ନିଜସ୍ୱ ଅନୁଭୂତିରେ। ମୋ କଥା ବୁଝିପାରୁଛ କି ନାହିଁ? ତ ମୋର ଅନୁଭୂତି ହିଁ, ମୋର ଶିକ୍ଷା, ଆତ୍ମଶିକ୍ଷା ହିଁ ମତେ ଖୁସି ପ୍ରଦାନ କରିଛି। ଯେଉଁମାନେ ମୋର ଗୁରୁ, ସେ ପବନ ହଉ, ସୂର୍ଯ୍ୟ ହଉ, ସେ ଅଗ୍ନି ହଉ, ଅଜଗର ହଉ, ସେ ବାଳିକା ହଉ, ମହୁମାଛି ହଉ, ଭ୍ରମର ହଉ, କି ସେ ଯୋଉ ଶବର ହଉ, ଯିଏ ବି ହୁଅନ୍ତୁ, ସେ ପିଙ୍ଗଳା ହଉ, ଯିଏ ବି ହୁଅନ୍ତୁ, କପୋତ ହଉ, ଏ ସମସ୍ତେ କେହି ମତେ ଶିଷ୍ୟ ଭାବରେ ଗ୍ରହଣ କରିନାହାନ୍ତି ବା ମୁଁ ସେମାନଙ୍କ ଠାରୁ କେବେ ଯାଇକି ତାଙ୍କଠୁ ସେ ସିଧାସଳଖ ପ୍ରତ୍ୟକ୍ଷ ଶିକ୍ଷା ନାହିଁ। ସେମାନଙ୍କର କାର୍ଯ୍ୟକଳାପ ଭିତରେ ମୁଁ ରାସ୍ତାରେ ଯାଉଁ ଯାଉଁ ସେମାନଙ୍କର କାର୍ଯ୍ୟକଳାପକୁ ଦେଖିକି ଯାହା ଶିଖିଲି, ସେଇ ଶିକ୍ଷା ହିଁ ମତେ ଖୁସି ଦେଇଛି। ଏବଂ ତାପରେ ସେ କଣ୍ଟିନ୍ୟୁ କରୁଛନ୍ତି ସେ 24ଟି ଗୁରୁଙ୍କ ଠାରୁ ସେ କଣ ଶିକ୍ଷା କରିଛନ୍ତି, ଏବଂ ସେ ଶିକ୍ଷା ଭିତରେ ଗୋଟେ ମୌଳିକ ଶିକ୍ଷାଟା ହଉଛି କଣ ନା, ସାଧାରଣ ଭାବରେ ଆମେ କହିବାକୁ ଗଲେ ଜୀବନର ନିଗୂଢ଼ ତତ୍ତ୍ୱ, ଯାହା କେବଳ ଅନୁଭବରୁ ଜାଣି ହୁଏ। ଏଥିପାଇଁ କୌଣସି ଅନୁଭବ ଏବଂ ଅନ୍ତର୍ଦୃଷ୍ଟି, ଆମେ ଯଦି ନିଜକୁ ନିଜେ ବ୍ୟାଖ୍ୟା ନ କରିବା, ନିଜର କର୍ମ, ନିଜର କର୍ତ୍ତବ୍ୟ, ନିଜର ଦାୟିତ୍ୱ, ଏ ସବୁ ଗୁଡ଼ିକୁ ଯଦି ଆମେ ପର୍ଯ୍ୟବେକ୍ଷଣ ନିରୀକ୍ଷଣ ନ କରିବା, ତାହେଲେ ଆମେ ସେଇ ମାନସିକତା ପାଖରେ ପହଞ୍ଚି ପାରିବା ନାହିଁ। ତ ଆମ ପାଖରେ ଯେତେ ଐଶ୍ୱର୍ଯ୍ୟ ଥିଲେ ବି, ଆମ ପାଖରେ ଯେତେ ଭାବନା ଥିଲେ ବି, ଏ ସବୁ ଗୁଡ଼ିକ ଆମ ପାଇଁ କଣ ମୂଲ୍ୟହୀନ ହେଇଯିବ। ଐଶ୍ୱର୍ଯ୍ୟ ଆମେ ପୁଣି ରାଜ୍ୟ ନିଦ୍ରା ହେଇକି ନିଜ ମନେକର ମୋ ପାଖରେ ପ୍ରଚୁର ସମ୍ପତ୍ତି ଅଛି, ମୁଁ ରାଜା, ତ ମୋର ପ୍ରତି ମୁହୂର୍ତ୍ତରେ ଚିନ୍ତା ହଉଥିବ କେତେବେଳେ କିଏ ଶତ୍ରୁ ରାଜ୍ୟ ଆସିକି ମୋ ରାଜ୍ୟକୁ ଆକ୍ରମଣ କରିକି ମୁଁ ଯୋଉ ସୁଖ ସମ୍ଭୋଗରେ ଅଛି ତାହା ସେ ମୋଠୁ ଛଡ଼େଇ ନେବ। ମୋ କଥା ବୁଝିପାରୁନେ? ମନେକର ମୁଁ ବର୍ତ୍ତମାନ ମୁଁ ମନ୍ତ୍ରୀ ପଦ ପାଇଛି, ଏ ମନ୍ତ୍ରୀ ପଦ ପ୍ରତି ମୁହୂର୍ତ୍ତରେ ମୁଁ ଚମକଉଥିବି ଯେ ମୁଁ ଯଦି ମୋର ଉପର ଯାହାଙ୍କ ଦୟାରୁ ମୁଁ ମନ୍ତ୍ରୀ ପଦଟିଏ ପାଇଛି, ଯଦି ତାକୁ ମୁଁ ଖୁସିରେ ନ ରଖିବି ତାହେଲେ ମୋ ମନ୍ତ୍ରୀ ପଦ ବୋଧେ ଚାଲି ଯାଇପାରେ। ଅର୍ଥାତ୍ ଐଶ୍ୱର୍ଯ୍ୟ ପାଉଛି, କିନ୍ତୁ ସେ ଐଶ୍ୱର୍ଯ୍ୟଟା ଆଶଙ୍କା ସହିତ, ଆଶଙ୍କା ରହିତ ନୁହଁ। ମୁଁ ଖୁସି ପାଉଛି, କିନ୍ତୁ ସେ ଖୁସିକୁ ଅନୁଭବ କରିବାର ସାମର୍ଥ୍ୟ ମୋ ପାଖରେ ନାହିଁ, କାରଣ ମୁଁ ଏପର୍ଯ୍ୟନ୍ତ ନିଜର କର୍ମକୁ ଆତ୍ମସମୀକ୍ଷା କରିନାହିଁ। ଏ ସମୀକ୍ଷା ମାନସିକତା ଯେପର୍ଯ୍ୟନ୍ତ ମୋ ଭିତରେ ତିଆରି ନ ହେଇଛି, ସେ ପର୍ଯ୍ୟନ୍ତ ମୋର ଏଇ ଦୁଃଖ ଦୈନ୍ୟ ଏସବୁ ଗୁଡ଼ିକ ମୋ ସହିତ ରହିବ। ତେଣୁ ଏଇ କଥାଟା କିଏ ସେ କହିଛନ୍ତି, ଆମର ଅବଧୂତ କହିଛନ୍ତି, ଏବଂ ତାପରେ ସେ 24 ଗୁରୁ ବର୍ଣ୍ଣନା କରିଛନ୍ତି। ବୁଝିହେଲା?
ସେ 24 ଗୁରୁ କଥା ଆମେ କାଲି ଡିଟେଲ୍ସ ଆଲୋଚନା କରିବା। ପ୍ରତ୍ୟେକ ଗୁରୁମାନଙ୍କର କଥା ଆମେ କାଲି ଆଲୋଚନା କରିବା।
ଆଜ୍ଞା।
ଆଉ କିଛି କହିବାର ଅଛି କି?